ଚକୋଲେଟ୍ ପିଲାଠୁ ବୁଢ଼ା ସମସ୍ତଙ୍କର ପ୍ରିୟ। ଆଉ ଆଜି ହେଉଛି ସେଇ ଚକୋଲେଟ୍ ଡେ, ଭଲ ପାଇବାର ପ୍ରତୀକ। ଏହାକୁ ନେଇ ୟଙ୍ଗଷ୍ଟାରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
ଚାଲିଛି ଭାଲେଣ୍ଟାଇନ୍ସ ଓ୍ୱିକ୍। ସେହି କ୍ରମରେ ଆଜି ହେଉଛି ଚକୋଲେଟ୍ ଡେ। ପ୍ରେମ ଆଉ ଚକୋଲେଟ୍, ଚକୋଲେଟ୍ ଆଉ ପ୍ରେମ, ଏହି ଦୁଇଟି ଏମିତି ଶବ୍ଦ ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସତରେ କହିବା ପାଇଁ ଗଲେ ମିଠା ବିନା ପ୍ରେମ ପୁରା ଅଧୁରା। ଚକୋଲେଟ୍ ପାଟିରେ ମିଳେଇଯାଏ ଆଉ ପ୍ରେମ ମନରେ। ସେଥିପାଇଁ ଆଜିର ଦିନଟିକୁ ନିଆରା ଢଙ୍ଗରେ ପାଳିଛନ୍ତି ପ୍ରେମୀ ଯୁଗଳ। କିଏ ପ୍ରେମିକାକୁ ହୃଦୟ ଆକୃତିର ଚକୋଲେଟ୍ ଦେଲାଣି ତ ଆଉ କିଏ ଫୁଲ ଆକୃତିର ଚକୋଲେଟ୍ ଦେଇ ପ୍ରେମ ନିବେଦନ କରିଛି।
पता नहीं, वैलेंटाइंस डे आजकल यूथ में बहुत फेमस है and I feel they spend like a lot of money buying flowers and chocolates है, प्रॉमिस डे है, रोज़ डे है, but I honestly feel instead of investing so much in all these things, it's better if you just spend quality time with the person you love, and not just your boyfriend and girlfriend, but your parents, your friends, whoever's important to you, and spread love even with people who don't have a family.
ଚକୋଲେଟ୍ ଡେକୁ ନେଇ ଯୁବପିଢ଼ି ବେଶ୍ ଉତ୍ସାହିତ। ସେମାନଙ୍କୁ ଲକ୍ଷ୍ୟରେ ରଖି ଆର୍ଚିସ୍ ଗ୍ୟାଲେରୀରେ ଭେରାଇଟି ଫ୍ଲେଭରର ଚକୋଲେଟ୍ ରହିଛି, ଯାହାର ଦର 10 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ କେବଳ ଚକୋଲେଟ୍ ନୁହେଁ, ଭଳିକି ଭଳି ମନଲୋଭା ଗିଫ୍ଟସ୍ ମଧ୍ୟ ରହିଛି ୟଙ୍ଗ ମାସ୍କ ପାଇଁ।
ଯେମିତି ଆଜି 9 ଫେବୃଆରୀ ଅଛି ଆମର ଚକୋଲେଟ୍ ଡେ, ତ ସେ ହିସାବରେ ବହୁତ ଅଲଗା ଅଲଗା ଭେରାଇଟିର ଚକୋଲେଟ୍ ସବୁ ଆସିଛି। ଷ୍ଟାର୍ଟିଂ ଆମର 10 ରୁପିଜ୍ରୁ ନେଇକି 1000 ଟଙ୍କାର ଭେରାଇଟି ଅଛି। ତ ବହୁତ ଭଲ ରେସ୍ପନ୍ସ ଅଛି ଏ ବର୍ଷ ବି ଚକୋଲେଟ୍ ଡେ ପରେ। ଆଉ ମେନ୍ ୟଙ୍ଗଷ୍ଟର୍ସ ଆଉ ମିଡ଼ିଲ୍ ଏଜ୍ର କ୍ରାଉଡ଼୍ ଅଛି ଅଧିକା।